ନାମଟି ଯାର ନା। ଆସ ଆସ ବୋଲି ପାତକୀ ମାନଙ୍କୁ ଡାକୁଅଛି ପରା ସଙ୍ଗାତ ନା। ନେତ ଧ୍ୱଜା ବର ଉଡ଼େ ଫର ଫର, ନେତ ଧ୍ୱଜା ବର ଉଡ଼େ ଫର ଫର, ଉଡ଼ାଇ ଦେଉଛି ଭବ ଯାତନା। ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା, ପତିତ ପାବନ ନାମଟି ଯାର ନା। ପଞ୍ଚକୋଶ ଯାଏ ଜନେ ଦେଖାଯାଏ, ଦର୍ଶନେ କଳ୍ମଷ ହୁଅଇ ଚୁନା। 14 ବ୍ରହ୍ମାଣ୍ଡ କର ତାଙ୍କ ଲୀଳା, 14 ବ୍ରହ୍ମାଣ୍ଡ କର ତାଙ୍କ ଲୀଳା, ଶଙ୍ଖ ନାଭି କ୍ଷେତ୍ରେ ବିଚିତ୍ର ସିନା। ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା, ପତିତ ପାବନ ନାମଟି ଯାର ନା। ସଳଖ ସୁନ୍ଦର ବଡ଼ ଦାଣ୍ଡ ଶୋଭା ମର୍ତ୍ତ୍ୟମଣ୍ଡଳରେ କାହିଁ ଅଛି ନା। ଶରଧା ବାଲିରୁ ସ୍ୱର୍ଗ ଦ୍ୱାର ଯାଏ, ଶରଧା ବାଲିରୁ ସ୍ୱର୍ଗ ଦ୍ୱାର ଯାଏ, ଗହଳ ଚହଳ ନୁହେଁ କଳନା। ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା, ପତିତ ପାବନ ନାମଟି ଯାର ନା।
ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରାତ୍ପର ପରମେଶ୍ୱର, ପରମ ଆରାଧ୍ୟ, ପରମ ନମସ୍ୟ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ। ସଦାଶ୍ରିତ ମଣିମା, ସଦାଶ୍ରିତ ମଣିମା, ସଦାଶ୍ରିତ ମଣିମା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ସମସ୍ତେ ଆଜି ପ୍ରଭୁଙ୍କର ଦିବ୍ୟ ଦଧିନୌତିର ଦର୍ଶନ କରୁଛନ୍ତି, ଧ୍ବଜାବନ୍ଧା ଦର୍ଶନ କରୁଛନ୍ତି, ଚୁନରା ସେବକଙ୍କୁ ଦର୍ଶନ କରୁଛନ୍ତି, ରାମାନନ୍ଦୀ ଚିତା ଦର୍ଶନ କରୁଛନ୍ତି, ନୀଳଚକ୍ରକୁ ଦର୍ଶନ କରୁଛନ୍ତି, ପତିତ ପାବନ ବାନାର ଦର୍ଶନ କରୁଛନ୍ତି। କେବଳ ଏ କ୍ଷେତ୍ରକୁ ଆସିଲେ ଦର୍ଶନ, ଦର୍ଶନ, ଦର୍ଶନ ହିଁ ଦର୍ଶନ। ଦର୍ଶନାତ ଭବେତ ମୁକ୍ତି ଯେଉଁଠି ଅଛି, ଏ କ୍ଷେତ୍ର ହେଉଛି ପାବନ କ୍ଷେତ୍ର, ଶ୍ରୀକ୍ଷେତ୍ର। ଦର୍ଶନରେ ପ୍ରାପ୍ତି ହେଇଯାଏ ମୁକ୍ତି। ଟିକେ ପୂର୍ବରୁ ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖୁଥିଲେ, ଆଜି ସିଂହଦ୍ୱାରରୁ ଦେଖୁଛନ୍ତି ସେ ଭକ୍ତମାନଙ୍କର ଯେଉଁ ବ୍ୟାକୁଳତା, ଉତ୍କଣ୍ଠା, ଭକ୍ତିଭାବ, ଏ କ୍ଷେତ୍ରକୁ ଆସିଲେ ଆପେ ଆପେ ଭକ୍ତି ଆସିଯାଏ। ଏବଂ ଟିକିଏ ପୂର୍ବରୁ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ମଠ ସଂସ୍କୃତିକୁ ନେଇ ନେବଳଦାସ ମଠ ପରିସରରେ ମଠାଧୀଶ ଡକ୍ଟର ରାମଚରଣ ଦାସ ମହାରାଜଜୀ କହୁଥିଲେ କ୍ଷେତ୍ର ସମ୍ପର୍କରେ, ଏ କ୍ଷେତ୍ରର ମହନୀୟତା ସମ୍ପର୍କରେ। ଯେଉଁଠିକି ଆସିଲେ ବାଡ଼ି, ବାଲି, ଗୋଡ଼ି, ପାଣି, ପବନରେ ମୁକ୍ତି ମିଳିଥାଏ। କାକପକ୍ଷୀ କଥା ଆପଣ ଶୁଣୁଥିଲେ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର, ଦଶରଥଙ୍କର କଥା ଅମୃତ ଆପଣ ଶ୍ରବଣ କରୁଥିଲେ, ଜଟାୟୁ ପକ୍ଷୀର କିଭଳି ଭାବରେ ତାଙ୍କର କର୍ତ୍ତବ୍ୟ ନିଷ୍ଠା। ଏ କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କ ମନ ଭିତରେ ଭକ୍ତିର ଭାବକୁ ଜାଗ୍ରତ କରିବା ପାଇଁ ଏ ଜାଗରଣ ଯାତ୍ରା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି ପ୍ରତ୍ୟେକ ଦିନ। ସମସ୍ତେ ସମୟ ଆସିଲାଣି, ଆଉ ସମୟ ନାହିଁ ଭକ୍ତି ଧାରାରେ ମିଶିବା ପାଇଁ। ସମସ୍ତଙ୍କର ମନ ଚାହୁଁଛି, ମନ ଚାହିଁଲାଣି, ମନ ବି ସେଇ ଆଡ଼ିକି ଆସିଲାଣି, ସମସ୍ତେ ଭକ୍ତି ଧାରାରେ ମିଶିବା ପାଇଁ। ତେଣୁ ସର୍ବେ ହୋଇବେ ଏକାକାର, ସର୍ବେ ହୋଇବେ ଏକାକାର। ସେ ଏକାକାର ହୋଇଯିବେ ମହାପ୍ରଭୁଙ୍କର ପରମ ପାବନ କ୍ଷେତ୍ର ସିଂହଦ୍ୱାର ସମ୍ମୁଖରେ। ଆଜି ହେଇନାହାନ୍ତି ଏକାକାର? ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର। କାହା ମନରେ କଷ୍ଟ, କାହା ମନରେ ଦୁଃଖ, କାହା ମନରେ ଭେଦଭାବ, କାହା ମନରେ ଶାନ୍ତି ଅଶାନ୍ତି କିଛି ଜଣାପଡୁନାହୁଁ। କେବଳ ପ୍ରଭୁଙ୍କର ନୀଳଚକ୍ରର ଦର୍ଶନ, ଧ୍ୱଜାବନ୍ଧାର ଦର୍ଶନ। ସେଇ ଧ୍ୱଜାବନ୍ଧା ଦର୍ଶନ ଯେତେବେଳେ ଆପଣ କରୁଛନ୍ତି, ଭକ୍ତମାନେ ମଧ୍ୟ କରୁଛନ୍ତି। ଚକ୍ର ନାରାୟଣଙ୍କର ଦର୍ଶନ, ସାକ୍ଷାତ ସିଏ ପ୍ରଭୁଙ୍କର ସ୍ୱରୂପ, ଭଗବାନଙ୍କର ସ୍ୱରୂପ ହେଉଛି ଚକ୍ର ନାରାୟଣ। ପତିତ ପାବନ ବାନା, ଏ ବାନା ହିଁ ମୁକ୍ତି ପ୍ରଦାନ କରିଥାନ୍ତି। ଯେଉଁଠି ପତାକା ମୁକ୍ତି ଦେଇଥାନ୍ତି, ଯେଉଁଠି ଶିଳା ମୁକ୍ତି ଦେଇଥାନ୍ତି। ସୁନ୍ଦର ଭାବରେ କ୍ଷେତ୍ରର ବର୍ଣ୍ଣନା ବିଶେଷ ଭାବରେ ଶାସ୍ତ୍ରମାନଙ୍କରେ ରହିଛି। ଅପୂର୍ବ ସୌଭାଗ୍ୟ, ମହାପ୍ରଭୁ କରୁଣା କରୁଛନ୍ତି, କରୁଣା ବରୁଣାଳୟ। ଏ ଧ୍ୱଜାବନ୍ଧା ଦର୍ଶନ ଆମେ ନିତ୍ୟ କରୁଛେ, ପ୍ରତ୍ୟେକ ଦିନ ଧ୍ୱଜାବନ୍ଧା ଦର୍ଶନର ଏ ସୁଯୋଗ ମହାପ୍ରଭୁ ଦେଇଥାନ୍ତି। ଯେମିତି ଆମକୁ ପ୍ରତ୍ୟେକ ଦିନ କିଛି କର୍ତ୍ତବ୍ୟ ରହିଛି, ନିତ୍ୟ କର୍ମ, ସେଇ ନିତ୍ୟ କର୍ମ ଭିତରେ ନିତ୍ୟ ପ୍ରଭୁଙ୍କ ପ୍ରତି କର୍ମ ମଧ୍ୟ ରହିଥାଏ। ଏ ପ୍ରଭୁଙ୍କ ପାଇଁ ନୁହେଁ, ପ୍ରଭୁଙ୍କ ପ୍ରଦତ୍ତ ବା ପ୍ରଭୁଙ୍କ ଦାନ ଏ ଆତ୍ମା ପାଇଁ। ଏ ଆତ୍ମା ପ୍ରଭୁ ଦେଇଛନ୍ତି, ଏ ଆତ୍ମା ପ୍ରଭୁ ଦେଇଛନ୍ତି, ଏ ଆତ୍ମା ପ୍ରଭୁ ନେବେ। ସଦାବେଳେ ଆମେ ଜାଣିଛେ ଆତ୍ମା ଅକ୍ଷୟ, ସେ କ୍ଷୟ ନାହିଁ, ଶରୀର କ୍ଷୟ। ନୀଳଚକ୍ରର ଦଧିନୌତି ନିକଟରେ ଠିଆ ହୋଇ ଆହା ପିଲାଟିଏ ଦେଖୁଛନ୍ତି କିଭଳି ଭାବରେ ଆଶ୍ଚର୍ଯ୍ୟାନ୍ୱିତ। ତା ସେ କ'ଣ ଜାଣିଛି ଜଗନ୍ନାଥ କ'ଣ, ଜଗନ୍ନାଥ ଇଏ ଧ୍ୱଜା ବନ୍ଧା କ'ଣ, କାହିଁକି ଧ୍ୱଜା ବାନ୍ଧୁଛନ୍ତି, ଏସବୁ କିଛି ଅଜ୍ଞାନ। ଇଏ ଅଜ୍ଞାନ ଘଟ। ଜଣେ ଜ୍ଞାନ ଘଣ୍ଟ ଥାଏ, ଜ୍ଞାତ ଘଣ୍ଟ ଥାଏ, ଇଏ ଅଜ୍ଞାତ ଘଟ। ଇଏ ଯେତେବେଳେ ବାଲ୍ୟ ଅବସ୍ଥାରେ, ଶୈଶବ ଅବସ୍ଥାରେ, ଆହା କେତେ ସୁନ୍ଦର ଲାଗୁଛି ସେ ଯେଉଁ ମୁଦ୍ରାଟିରେ ଠିଆ ହେଇଛି। ଧନ୍ୟ ଦେବୀ ତାଙ୍କର ପରିବାରକୁ, ଧନ୍ୟ ଦେବୀ ତାଙ୍କ ବାପା ମାଆଙ୍କୁ। ସମସ୍ତେ ଯଦି ଆଜିଠାରୁ ଏ ସଂକଳ୍ପ ନେବା, ଏ ପରିବର୍ତ୍ତନର ଭାବ ପିଲାମାନଙ୍କ ମଧ୍ୟରେ ଜାଗ୍ରତ କରିବା, ନିଶ୍ଚିତ ଭାବରେ ଆପଣ ପିଲାଙ୍କର ଭବିଷ୍ୟତ ଉଜ୍ଜଳ କରିବା ସହିତ ଆଗାମୀ ସୁନ୍ଦର ଇଏ ଭଗବାନଙ୍କର ଅମୃତ ସୃଷ୍ଟିକୁ ମଧ୍ୟ କିଛି ଆପଣଙ୍କର କର୍ତ୍ତବ୍ୟ ରହିବ। ତ ଯେତେବେଳେ ବି ଆମେ ପ୍ରଭୁଙ୍କ ସହିତ, ପ୍ରଭୁଙ୍କ ପାଖରେ ନିତ୍ୟ ନିରନ୍ତର ପ୍ରଭୁଙ୍କର ନାମ, ନାମରେ ହିଁ ସବୁ ଆପଣ ଦର୍ଶନ କରିବେ। ଆଖିର ଦୃଷ୍ଟିଶକ୍ତି ଦ୍ୱାରା ପ୍ରଭୁଙ୍କ ନୀଳଚକ୍ର ଦର୍ଶନ କରନ୍ତୁ, ପତିତ ପାବନ ବାନା ଦର୍ଶନ କରନ୍ତୁ, ନହେଲେ କୁମୁଦ ହନୁମାନଙ୍କର ଦର୍ଶନ କରନ୍ତୁ। ଦୃଷ୍ଟିଶକ୍ତି ପ୍ରଭୁ ହିଁ ପ୍ରଦାନ କରିଥାନ୍ତି। ସେଇ ଦୃଷ୍ଟିଶକ୍ତି ଦ୍ୱାରା ଆମେ ମାନସିକ ସ୍ତରରେ ବା ମାନସିକ ଆତ୍ମା ଭିତରେ ଶାନ୍ତି ଏବଂ ଆନନ୍ଦ ପାଉଛେ। ଦଣ୍ଡାୟମାନ ହୋଇଛନ୍ତି ବଡ଼ଦାଣ୍ଡରେ ଜଣେ ସାଧୁ ସନ୍ଥ, ଯେଉଁ କୁହାଯାଏ କ୍ଷେତ୍ର ହେଉଛି ସାଧୁ ସନ୍ଥଙ୍କର। ଏ ଧ୍ୱଜାବନ୍ଧା ସମୟରେ ଅନେକ ବିଭୋଳିତ ହୋଇଛନ୍ତି, ବିମୋହିତ ହୋଇଛନ୍ତି। ନାନକ ଆସିଥିଲେ, ଏ ଧ୍ୱଜାବନ୍ଧାକୁ ଦେଖି ସେ ରହିଯାଇଛନ୍ତି। ଚୈତନ୍ୟ ମହାପ୍ରଭୁଙ୍କର ଆଗମନ ଏ ଧ୍ୱଜାକୁ ଦେଖି ରହିଯାଇଛନ୍ତି। ଆଜି ସେଇ କଥା ମନେ ପଡ଼େ ସାଧୁ ସନ୍ଥଙ୍କୁ ଦେଖି। ଏ କ୍ଷେତ୍ର, ଏ ମାଟି, ଏ ପାଣି, ଏ ପବନ ସବୁ କହେ ସାଧୁ ସନ୍ଥଙ୍କର ସେଇ ବାଣୀର କଥା ବା ସାଧୁ ସନ୍ଥଙ୍କର କଥା। କିଏ ପ୍ରଭୁଙ୍କ ଭାବରେ ନ ମିଶିଛି? ଧନୀ ମିଶିଛି, ଗରିବ ମିଶିଛି, ସାଧୁ ମିଶିଛନ୍ତି, ସନ୍ଥ ମିଶିଛନ୍ତି, ଭକ୍ତ ମିଶିଛନ୍ତି, ଅଭକ୍ତ ମିଶିଛନ୍ତି, ପାପୀ ମିଶିଛନ୍ତି, ସମସ୍ତେ ମିଶିଯିବେ ମହାପ୍ରଭୁଙ୍କର ସେ ଭାବଧାରାରେ। କର୍ପୂର ଆଳତୀ କୁମୁଦ ହନୁମାନଙ୍କର। ଆଜି ଯେହେତୁ ଶନିବାର, କାରଣ ଶନିବାରରେ ହନୁମାନଙ୍କର ଦର୍ଶନ। ଆପଣ ଯାଇଥିବେ କି ନାହିଁ, ମନେ ପଡ଼ିଥିବ କି ନାହିଁ, ଏଇଠି କରିଦିଅନ୍ତୁ। ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମୃଦଙ୍ଗ ଗୋଟିଏ କଣ ଆସିଲାଣି। ଏ ହରିନାମ ମହାମନ୍ତ୍ର ଜପ କରି ନିଜେ ଆନନ୍ଦ ନେବା ସହିତ ଦେବବାଦ୍ୟ ବାଦନ କରି ଇଏ ପରିବେଶକୁ ଗୋଟେ ଧାର୍ମିକ ଆଧ୍ୟାତ୍ମିକ ଭାବନା ସୃଷ୍ଟି କରୁଛନ୍ତି। ଏପଟେ ସେଇ କର୍ପୂର ଆଳତୀର ଦର୍ଶନରେ ଆପଣ 1 ଲକ୍ଷ ଏକାଗ୍ରତାର ସହିତ ଦର୍ଶନ କରୁଛନ୍ତି। କର୍ପୂର ଆଳତୀ ବଢ଼େଇବା ପରେ ଚୁନରା ସେବକ ତାଙ୍କର ନୀଳଚକ୍ର ନିକଟକୁ ଯାଇ ତାଙ୍କର ସେବାକୁ ସମ୍ପନ୍ନ କରିବେ। ହନୁମାନଙ୍କର ଉପାସନା, ଚକ୍ର ନାରାୟଣଙ୍କ ପାଖରେ ସେବା, କିନ୍ତୁ ହନୁମାନଙ୍କର ଉପାସନା। ଏ କ୍ଷେତ୍ରରେ ହନୁମାନଙ୍କର ଉପାସନା ପ୍ରାଚୀନ ଉପାସନା। ଜଗନ୍ନାଥଙ୍କର ଉପାସନାରେ ପ୍ରତ୍ୟେକ ଉପାସନା ସର୍ବଧର୍ମର ସମନ୍ୱୟ ଦେବତା ମହାପ୍ରଭୁ ଜଗନ୍ନାଥ, ସର୍ବ ସମ୍ପ୍ରଦାୟର ଦେବତା ମହାପ୍ରଭୁ ଜଗନ୍ନାଥ, ସର୍ବଧର୍ମ ସମନ୍ୱୟ ଘଟିଛି ଏ କ୍ଷେତ୍ରରେ। ଶାକ୍ତମାନେ ଆସନ୍ତୁ, ଶୈବମାନେ ଆସନ୍ତୁ, ଗଣପତ୍ୟ ଆସନ୍ତୁ, ବୌଦ୍ଧ ଆସନ୍ତୁ, ସମସ୍ତେ ସମସ୍ତଙ୍କର ଇଷ୍ଟକୁ ଏଇ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ, ମହାପ୍ରଭୁଙ୍କ ଅଙ୍ଗରେ, ମହାପ୍ରଭୁଙ୍କ ସ୍ୱରୂପରେ, ମହାପ୍ରଭୁଙ୍କ ରୂପରେ, ମହାପ୍ରଭୁଙ୍କ ଅରୂପରେ ସେ ଦର୍ଶନ କରିବେ। କରିଛନ୍ତି ମଧ୍ୟ, କରିବେ ନୁହେଁ, କରିଛନ୍ତି। ସମସ୍ତେ ସମସ୍ତଙ୍କର ଇଷ୍ଟକୁ ଖୋଜିଛନ୍ତି ଏଇ ମହାପ୍ରଭୁଙ୍କ ସାରେ, ଜଗନ୍ନାଥଙ୍କ ଠାରେ। ଆଉ ଜଗନ୍ନାଥ ମଧ୍ୟ ଯିଏ ଯେଉଁ ଭାବ ନେଇକି ଆସୁ, ଯିଏ ଯେଉଁ ସମ୍ପ୍ରଦାୟରେ ଆସୁ, ଯିଏ ଯେଉଁ ଉପାସକ ଆସନ୍ତୁ, ମହାପ୍ରଭୁ ପ୍ରସ୍ତୁତ ଅଛନ୍ତି, ପ୍ରସ୍ତୁତ ଅଛନ୍ତି ଦର୍ଶନ ଦେବାକୁ, ପ୍ରସ୍ତୁତ ଅଛନ୍ତି ଶାନ୍ତି ଆନନ୍ଦ ଦେବାକୁ। ସବୁ ମେଣ୍ଟିଯାଏ ମହାପ୍ରଭୁଙ୍କୁ ଦେଖିଦେଲେ। ମାଗିବାର ଆଉ କିଛି ଭାବନା ନଥାଏ, କାମନା ନଥାଏ। ଏଭଳି ମହାପ୍ରଭୁଙ୍କର ଶ୍ରୀଅଙ୍ଗ, ସେ ମହାପ୍ରଭୁ ମୁଖାରବିନ୍ଦ। ଯେବେ ବି ମହାପ୍ରଭୁଙ୍କ ସମ୍ମୁଖ ଭାଗକୁ ଯିବେ, ଚିନ୍ତା କରିଥିବେ, ଚିନ୍ତା ପରିବର୍ତ୍ତନ ହେଇଯାଏ। ମାଗିବା ଚିନ୍ତା ଥିଲେ ମାଗିବା ଶୂନ୍ୟ ହେଇଯାଆନ୍ତି, କହିବା ଚିନ୍ତା ଥିଲେ କହିବା ଶୂନ୍ୟ ହେଇଥାନ୍ତି, ଦେଖିବା ଚିନ୍ତା ଥିଲେ ଦେଖିବା ଶୂନ୍ୟ ହେଇଯାଆନ୍ତି, ଆଖି ବନ୍ଦ କରିଦେବେ ମହାପ୍ରଭୁ। ଆଜି ସେଇ ଧ୍ୱଜାମାନ ଦେଖୁଛନ୍ତି, ଚୁନରା ସେବକ ସୁନ୍ଦର ଭାବରେ ପ୍ରତ୍ୟେକ ଦିନ ଭଳି ଆଜି ହଳଦିଆ ଲାଲି ରଙ୍ଗର ଧଳା ରଙ୍ଗର ପତାକାକୁ, ରଙ୍ଗ ବେରଙ୍ଗ ପତାକା, ରଙ୍ଗ ବେରଙ୍ଗ ପତାକା ତିନୋଟି ରଙ୍ଗର ସ୍ଥାନିତ ହୋଇଥାଏ। ଆଉ ଅନେକ ରଙ୍ଗ ରହିଛି, ସାତ ରଙ୍ଗ, ସପ୍ତାରଙ୍ଗ, ସପ୍ତରଙ୍ଗ। ତେଣୁ ସାତ ରଙ୍ଗ ଇଏ ପତାକାରେ ପରମ୍ପରା ନାହିଁ ବନ୍ଧା ହେବାର। ଏ ପତାକା କେବଳ ଲାଲି ରଙ୍ଗ, ହଳଦିଆ ରଙ୍ଗ, ଧଳା ରଙ୍ଗ କଦବା କ୍ୱଚିତ ଆସିଥାଏ, କିନ୍ତୁ ଧଳା ଆସିଥାଏ। ତ୍ରିଗୁଣାତ୍ମକ ବା ତ୍ରିନାଥଙ୍କ ସଂକେତ ବା ଯାହା ବି ଆପଣ ଯେଉଁ ଭାବନା ଭିତରେ ପତାକାକୁ ଆପଣ ଭାବିବେ, ଏ ସମସ୍ତ ଭାବନାକୁ ହିଁ ସମ୍ମାନ ଦେଇଥାନ୍ତି। ଶୀର୍ଷ ଭାଗରେ, ଅଗ୍ରଭାଗରେ ମହାପ୍ରଭୁଙ୍କର ପତାକା ଉଡ଼ିବ, ମନ୍ଦିରରେ ପତାକା ଉଡ଼ିବ, ପୁଣି ପ୍ରତିଦିନ ଉଡ଼ିବ, ଦିନେ ନୁହଁ। ପର୍ବପର୍ବାଣୀ ହେଲା ପତାକା ଉଡ଼ିବ। ଅନ୍ୟ ମନ୍ଦିରମାନଙ୍କରେ ଦେଖିବେ ବିଶେଷ ଦିନମାନଙ୍କରେ ପତାକା ପରିବର୍ତ୍ତନ କରାଯାଏ। ମନ୍ଦିରରେ ପତାକା ଅନେକ ସ୍ଥାନରେ ନାହିଁ, ଅନେକ ସ୍ଥାନରେ ଅଛି। ଯେଉଁ ଯେଉଁ ସ୍ଥାନରେ ମନ୍ଦିରମାନଙ୍କରେ ଦେଖିବେ ପତାକା ମାନ, ବିଶେଷ ପର୍ବପର୍ବାଣୀ ଆସିଲେ ପତାକା ପରିବର୍ତ୍ତନ ହେଇଥାଏ, କିମ୍ବା ପତାକା ଚିରି ଚାରି ଗଲେ ପତାକା ପରିବର୍ତ୍ତନ ହେଇଥାଏ। କିନ୍ତୁ ମହାପ୍ରଭୁ ଆମର ପତାକା ପ୍ରତିଦିନ ମହାପ୍ରଭୁଙ୍କର ପରିବର୍ତ୍ତନ କରାଯିବ, ଗୋଟିଏ ନୁହେଁ।
ଅନେକ ଭକ୍ତ, ଯେତିକି ଭକ୍ତ ତାଙ୍କର ପ୍ରଦାନ କରିଥାନ୍ତି, ଏ ପତାକାକୁ ମହାପ୍ରଭୁ ଆନନ୍ଦରେ ଗ୍ରହଣ କରିଯାଆନ୍ତି। ଯିଏ ଆନନ୍ଦରେ ପ୍ରଦାନ କରିଥାଏ, ସିଏ ବି ଆନନ୍ଦରେ ଗ୍ରହଣ କରିଥାନ୍ତି। ଯିଏ ସଂକୁଚିତ ମନରେ ପ୍ରଦାନ କରିଥାଏ, ସିଏ ବି ଆନନ୍ଦରେ ଗ୍ରହଣ କରିଥାନ୍ତି। ସିଏ ମୋତେ ସଂକୁଚିତ ମନରେ ଦେଇଛି, ମୁଁ ଗ୍ରହଣ କରିବି ନାହିଁ, ତା ବି ମହାପ୍ରଭୁ କରନ୍ତି ନାହିଁ। ତେଣୁ ପତାକା ଯିଏ ବି ଆଣିକି ଦିଏ, ମହାପ୍ରଭୁ ଗ୍ରହଣ କରି, 14 ହାତର ଗ୍ରହଣ କରିବେ, 5 ହାତର, 11 ହାତର, 2 ହାତର, ଯିଏ ଯେଉଁ ମାନସିକତାରେ ପ୍ରଦାନ କରିଥାନ୍ତି, ସେ ମହାପ୍ରଭୁ ଗ୍ରହଣ କରିଥାନ୍ତି। ତେଣୁ ମହାପ୍ରଭୁଙ୍କ ପାଖରେ ଯେତେବେଳେ ଆପଣ ଦେଖିବେ, ମନ ଭିତରେ ଚିନ୍ତା ଆସେ, ମହାପ୍ରଭୁଙ୍କୁ ମୁଁ ଖଣ୍ଡିଏ ପତାକା ମାନସିକ କରିବି। ଯେଉଁଠି ସବୁଆଡ଼େ ହାରିଯାଏ, ସବୁ ଦ୍ୱାର ବନ୍ଦ ହେଇଯାଏ, ଆଶା ରଖିଥାଏ ଗୋଟିଏ ଦ୍ୱାରକୁ, ସିଏ ହେଉଛି ମହାପ୍ରଭୁଙ୍କର ଦ୍ୱାରକୁ। ବିଶ୍ୱାସ ଥାଏ ଏଇ ମହାପ୍ରଭୁଙ୍କ ଦ୍ୱାରରେ। ସମ୍ଭବତଃ ସେଇ ମାନସିକତା କରି ମନସ୍କାମନାକୁ ପୂରଣ କରିଥାଏ ଏବଂ ମନେ ମନେ ଚିନ୍ତା କରିଥାଏ, ମହାପ୍ରଭୁ ଖଣ୍ଡିଏ ପତାକା ଦେବି। ସେଇ ପତାକାକୁ ଯେତେବେଳେ ଆଣିକି ଶ୍ରୀମନ୍ଦିରରେ ସଂକଳ୍ପ ପୂର୍ବକ ଚୁନରା ସେବକଙ୍କୁ ପ୍ରଦାନ କରନ୍ତି, ସେ ପତାକା ନୀଳଚକ୍ରରେ ଉଡ଼େ, ଭକ୍ତ ଆନନ୍ଦରେ ଆନନ୍ଦିତ ହେବା ନିଶ୍ଚିତ। ତେଣୁ ସିଂହଦ୍ୱାର ସମ୍ମୁଖକୁ କିଏ ପତାକା ବାନ୍ଧିବାକୁ ଆସେ, କିଏ ପତାକା ଦେଖିବାକୁ ଆସେ। କାରଣ ଯେଉଁ ଭକ୍ତ ଭକ୍ତାମାନଙ୍କୁ ଆପଣ ଦେଖୁଛନ୍ତି, ତାଙ୍କ ଭିତରେ ପତାକା ସେ ବାନ୍ଧନ୍ତି, ଯିଏ ବାନ୍ଧିବେ ସିଏ ଶ୍ରୀମନ୍ଦିର ପାଟ ଅଗଣାରେ ରହିଥାନ୍ତି। ଯିଏ ପତାକା ଦେଖିବାକୁ ଆସିବେ, ସିଏ ପାଟ ଅଗଣାରେ ରୁହନ୍ତି ଶ୍ରୀମନ୍ଦିର ଭିତରେ, ଶ୍ରୀମନ୍ଦିର ବାହାରେ ସିଂହଦ୍ୱାରରେ ମଧ୍ୟ ରୁହନ୍ତି। ତେଣୁ ବାସ୍ତବରେ ଆପଣମାନେ ଯିଏ ବି ଜଗନ୍ନାଥଙ୍କର ଏ ରସ ଆସ୍ୱାଦନ କରିଛି, ଭାବରସକୁ ଆସ୍ୱାଦନ କରିଛି, ସେ ବୁଝିପାରିଛି ମହାପ୍ରଭୁଙ୍କର ଏ ଅଲୌକିକ ଲୀଳା କୁହନ୍ତୁ, ଅଲୌକିକ ଶକ୍ତିକୁ କୁହନ୍ତୁ। ସବୁଠି ଯେଉଁଠି ପଞ୍ଚ ଦେବତାଙ୍କର, ପଞ୍ଚ ମହାଦେବଙ୍କର, ପଞ୍ଚକ୍ଷେତ୍ରର, ପଞ୍ଚସାଗର ସବୁକିଛି ଏ କ୍ଷେତ୍ରରେ ବିରାଜମାନ ରହିଛନ୍ତି, ସେଇ କ୍ଷେତ୍ରର କ୍ଷେତ୍ରାଧୀଶ୍ୱର ହେଉଛନ୍ତି, ରାଜାଧିରାଜ ହେଉଛନ୍ତି ପ୍ରଭୁ ନିଜେ। ତେଣୁ ସିଏ ହିଁ ଭଗବାନଙ୍କ ହୃଦୟରେ ଭକ୍ତ ରଖିଥାନ୍ତି, ଭଗବାନ ନିଜେ ବି ରଖିଥାନ୍ତି ଭକ୍ତମାନ। ଭଗବାନଙ୍କ ଜପ ତପ ଧ୍ୟାନ କରିବା ଦ୍ୱାରା ହିଁ ପବିତ୍ରତା ଭାବ ଆସେ। ଅପବିତ୍ର ଭାବ ଆସିଲେ ଦୁଶ୍ଚିନ୍ତା ଆସିବ। ଶରୀର ଅପବିତ୍ର ରହିଲେ କାର୍ଯ୍ୟ ସିଦ୍ଧି ହେବ ନାହିଁ, ସିଦ୍ଧି କାର୍ଯ୍ୟ ଅସିଦ୍ଧି ହେଇଯିବ, ହବା କାର୍ଯ୍ୟ ବନ୍ଦ ହେଇଯିବ। ତେଣୁ ଆପଣ ବେଳେବେଳେ ଚିନ୍ତା କରୁଥିବେ କାର୍ଯ୍ୟ ହେବା କଥା ହେଉନାହିଁ, ସେଇଠି ତ୍ରୁଟି କେଉଁଠି ରହୁଛି ତାକୁ ଖୋଜିକି କାଢ଼ିବାକୁ ପଡ଼ିବ। ସହଜ କାର୍ଯ୍ୟଟେ ହେବ ନାହିଁ, ତାମାନେ କଷ୍ଟ କାର୍ଯ୍ୟ ଦୂରେ ଥାଉ, ଗୋଟେ ଗୋଟେ ସହଜ କାର୍ଯ୍ୟ ସିଏ ବି ବିଫଳ ହେବେ ଆପଣ। ସେଇଠି ମନର ପବିତ୍ରତା ନଥିବ, ଶରୀରର ପବିତ୍ରତା ନଥିବ। ତେଣୁ ଭଗବାନଙ୍କ ଟିକେ ଜପ, ଭଗବାନଙ୍କ ଦର୍ଶନ, ଭଗବାନଙ୍କର ଧ୍ୟାନ, ଏ ମନ ପ୍ରଭୁଙ୍କର ଦାନ, ଏ ମନ ପ୍ରଭୁଙ୍କର ଦାନ। ତେଣୁ ମନକୁ ସବୁବେଳେ ତାଙ୍କରି ଧ୍ୟାନ। ଯଦି ପ୍ରଭୁ ଦେଇଛନ୍ତି ମନକୁ, ପ୍ରଭୁଙ୍କ ପାଇଁ ଏ ମନ, କାହିଁକି ପ୍ରଭୁଙ୍କ ଛଡ଼ା ଆଉ ଏ ମନକୁ କୁଆଡ଼େ ଅତିବାହିତ କରିବା? ତେଣୁ ତାଙ୍କ ଚରିତ୍ର ଶ୍ରବଣ କଲେ, ଯେତେବେଳେ ଭଗବାନଙ୍କର କଥାମୃତ, ଭଗବାନଙ୍କ ପୁରାଣ ଶାସ୍ତ୍ର ଗୀତା ସବୁ ରହିଛି, ତାକୁ ଅଧ୍ୟୟନ କରିବେ, ଅଧ୍ୟୟନ ନ କଲେ ଶ୍ରବଣ କରିବେ, ମୋକ୍ଷ ପାଇଯିବେ, ମୋକ୍ଷ ପାଇଯିବେ। ଭଗବାନଙ୍କର ଅନ୍ୟ ଏକ ସ୍ୱରୂପ ହିଁ ଭକ୍ତ। ଭଜନ କରିବା, ଧ୍ୟାନ କରିବା, ଚରିତ କଥନ କରିବା, ଶ୍ରବଣ କରିବା, ମନ ହୃଦୟ ପବିତ୍ର ହେଇଥାଏ, ଦର୍ଶନରେ ବି ପବିତ୍ରତା ଆସିଥାଏ। ଯେଉଁଥିପାଇଁ ଆପଣ ଆସି ଆଜି ଦର୍ଶନ କରୁଛନ୍ତି, ପ୍ରଭୁଙ୍କର ସେବାକୁ ଦର୍ଶନ କରୁଛନ୍ତି। ଯେଉଁଠି ସେବା ଦର୍ଶନରେ ମୁକ୍ତି ମିଳିଯାଏ, ସେ ଠାକୁରଙ୍କୁ ଦର୍ଶନ ଦୂରେ ଥାଉ।
ଠାକୁରଙ୍କର ସେବା ଦର୍ଶନ କରିବେ, ମୁକ୍ତି ପାଇଯିବେ। ସିଂହଦ୍ୱାର ସମ୍ମୁଖର ବଡ଼ ଦାଣ୍ଡ ଦେଖନ୍ତୁ, ରଥ ଦାଣ୍ଡ ବୋଲି କୁହାଯାଏ। ଏ ଜଗନ୍ନାଥଙ୍କର ଦାଣ୍ଡ। ଏ ଦାଣ୍ଡରେ ଏଭଳି ଏକ ଦାଣ୍ଡର ମହିମା ରହିଛି, ସବୁ ଜାତି ଧର୍ମକୁ ଭୁଲେଇ ଦେବେ, ସମସ୍ତେ ଜଗନ୍ନାଥଙ୍କର ଭକ୍ତ ହେଇଯିବେ। ଏଇ ଦାଣ୍ଡରେ ପହଞ୍ଚିଗଲେ ସମସ୍ତେ ଯେ ଯାହା ଧର୍ମ ଯିଏ ଭୁଲିଯିବେ, କେବଳ ଜଗନ୍ନାଥଙ୍କର ଧର୍ମରେ ସମସ୍ତେ ନାମିତ ହେବେ, ପରିଚୟ ମିଳିବ। ଗୋଟିକ ପରେ ଗୋଟିଏ ଚୁନରା ସେବକ ତାଙ୍କର ପତାକା ଲାଗି କରି ଆଜି ଗୋଟିଏ କ'ଣ ଧଳା ପତାକା ତାଙ୍କର କାଢ଼ିଲେଣି। ବୋଧ ହୁଏ ଆଜି ପତିତ ପାବନ ବାନା କହିହେବନି, ଧଳା ରଙ୍ଗଟିଏ ମହାପ୍ରଭୁ ବାନ୍ଧିବେ କି? ବହୁତ ଦିନ ହେଲା ଧଳା ରଙ୍ଗ ପତିତ ପାବନ ବାନାରେ ଭକ୍ତମାନେ ଦେଖି ନାହାନ୍ତି। ମହାପ୍ରଭୁଙ୍କୁ କିଏ ପ୍ରାର୍ଥନା କରିଥିବେ। ତେଣୁ ମହାପ୍ରଭୁ ତାଙ୍କର ଯେଉଁ ଦିନ ଦୁଃଖୀ ସାଧୁ ସନ୍ଥ ଭଗବାନଙ୍କର ପାଖରେ ଲୀଳା କରନ୍ତି, ସେଇ ସାଧୁ ସନ୍ଥଙ୍କର ସେବା ଟିକେ କରିବେ, ଦୁଃଖୀ ସାଧୁ ଦୁଃଖୀ ରଙ୍ଗୀଙ୍କର ସେବା କରିବେ। ସେମାନେ ମଧ୍ୟ ଭକ୍ତର ମହାପ୍ରଭୁଙ୍କର। ଏମାନଙ୍କୁ ଯିଏ ଶ୍ରଦ୍ଧା କରେ, ଭକ୍ତି କରେ, ଭଗବାନ ତାକୁ ଭଲ ପାଆନ୍ତି। ଯେତେ ଗରିବଙ୍କର ସେବା କରିବେ, ଦିନ ଦୁଃଖୀଙ୍କର ସେବା କରିବେ, ସେତେ ଭଗବାନ ଆପଣଙ୍କ ପ୍ରତି ପ୍ରସନ୍ନ ହେବେ। ଭଗବାନଙ୍କର ସେବା କରିବା ପୂର୍ବରୁ ଭକ୍ତଙ୍କର ତାଙ୍କର ଦିନ ଦୁଃଖୀ ଦରିଦ୍ରଙ୍କର ସେବା କରିବେ, ଅଧିକନ୍ତୁ ଅଧିକ ପୁଣ୍ୟ ଫଳପ୍ରଦ ପାଇବେ ଆପଣ। ତେଣୁ ସମସ୍ତେ ଯିଏ ଯେଉଁ ମାର୍ଗରେ ଯାଏ, ମାର୍ଗ ହେଉଛି ଆଧ୍ୟାତ୍ମିକ ମାର୍ଗ। ଚିନ୍ତା ହେଇଛି ଏ ଭଗବାନଙ୍କର ଚିନ୍ତା। ତେଣୁ ସମାନ ଭାବରେ ସମୟରେ ଏ ମନ ଭିତରେ ସଦା ସର୍ବଦା ଯଦି ପ୍ରଭୁଙ୍କୁ ଧ୍ୟାନସ୍ଥ ରହୁଥିବେ, କର୍ମ କରୁଥିବେ, କର୍ମ କର୍ମ ବାଟରେ, ଧ୍ୟାନ ଧ୍ୟାନ ବାଟରେ। ଆଜି ଯେଉଁ ସିଂହଦ୍ୱାର ସମ୍ମୁଖରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ସମସ୍ତ କାର୍ଯ୍ୟ ଛାଡ଼ି, ଯେମିତି ବୃନ୍ଦାବନରେ ଯମୁନା କୂଳରେ ବଂଶୀର ଧ୍ୱନି ଭଗବାନ କୃଷ୍ଣ ଆରମ୍ଭ କରିଦିଅନ୍ତି, ଗୋପୀ ଗୋପାଙ୍ଗନା ମାନେ ଘର ଦ୍ୱାର ପିଲା ଛୁଆ ସ୍ୱାମୀ ସ୍ତ୍ରୀ ସମସ୍ତଙ୍କୁ ଛାଡ଼ି ଆସି ଯମୁନା କୂଳରେ ପହଞ୍ଚି ଯାଆନ୍ତି, ବିମୋହିତ ହୁଅନ୍ତି ସେ ବଂଶୀର ଧ୍ୱନିରେ। ମହାପ୍ରଭୁଙ୍କର ଧ୍ୱଜାବନ୍ଧା ଯେତେବେଳେ ଆରମ୍ଭ କରିଦିଅନ୍ତି, ମହାପ୍ରଭୁ ନିର୍ଦ୍ଦେଶ ଦିଅନ୍ତି ଚୁନରା ସେବକଙ୍କୁ, ଶ୍ରୀକ୍ଷେତ୍ରରେ ଥିବା ପ୍ରତ୍ୟେକ ସ୍ଥାନରେ ଯେଉଁମାନେ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ସେମାନେ ସିଧାସଳଖ ଆସି ସିଂହଦ୍ୱାରରେ ଉପସ୍ଥିତ ରହି ସମର୍ପି ଯାଆନ୍ତି ମହାପ୍ରଭୁଙ୍କ ପାଖରେ, ଯେମିତି ଚୁନରା ସେବକ ସମର୍ପି ଯାଇଛନ୍ତି। ନୀଳ ସମୁଦ୍ର ସାଗର ମଧ୍ୟରେ ଧ୍ୱଜାବନ୍ଧାର ଅପୂର୍ବ ଦର୍ଶନ। ଏ ଦର୍ଶନରେ ହିଁ ଆମେ ପ୍ରଭୁଙ୍କର କୃପାକୁ ପ୍ରାର୍ଥନା କରିବା, ପ୍ରଭୁ ଏ ଦର୍ଶନ ସର୍ବଦା ଦେଉଥାନ୍ତି। ସମସ୍ତଙ୍କର ମନୋବାଞ୍ଛା ଆଜି ମହାପ୍ରଭୁ ପୂରଣ କରନ୍ତୁ, ସମସ୍ତଙ୍କୁ ଆରୋଗ୍ୟ ରଖନ୍ତୁ, ସୁଖ ସମୃଦ୍ଧି ଶାନ୍ତି ପ୍ରୀତି ମୈତ୍ରୀ ଭାବ ସମସ୍ତଙ୍କ ହୃଦୟରେ ଜାଗ୍ରତ ହେଉ। ଏ ସମସ୍ତେ ସମସ୍ତଙ୍କ ପ୍ରତି ଏ ଭଲ ପାଇବାର ବାର୍ତ୍ତା, ଭଲ ପାଇବାର ଭାବନା ହିଁ ମହାପ୍ରଭୁ ସୃଷ୍ଟି କରନ୍ତୁ। ସଂସାର ଭିତରେ ସମସ୍ତେ ଜାଣନ୍ତି, କିଏ ବି କଷ୍ଟକୁ ନ ଅନୁଭବ କରେ। ଯାହାକୁ ପଚାରିବେ ଯନ୍ତ୍ରଣା କ'ଣ, ସେ ଭଲ ରୂପେ କହିବ। ଯାହାକୁ ପଚାରିବେ କଷ୍ଟ, ସେ ଭଲ ରୂପେ କହିବ। ଯାହାକୁ ପଚାରିବେ ସୁଖ, ଭଲ ରୂପେ କହିବ ନାହିଁ। କାରଣ ସୁଖ କହିବାକୁ କେହି ଭଲ ପାଆନ୍ତି ନାହିଁ। କହିବ କେତେବେଳେ ସୁଖ? ସୁଖ ବେଳେ ତ ସେ ନିଜକୁ ଭୁଲି ଯାଇଥିବ, ସୁଖ ବେଳେ ପରିବାରକୁ ଭୁଲି ଯାଇଥିବ, ସୁଖ ବେଳେ ଦେବତାଙ୍କୁ ଭୁଲି ଯାଇଥିବ, ସୁଖ ବେଳେ ଚିନ୍ତାକୁ ଭୁଲି ଯାଇଥିବ, କହିବ କାହାକୁ? ତେଣୁ ସୁଖ ହିଁ ଯେତେବେଳେ ଆସେ ସବୁ ଭୁଲେଇ ଦିଏ, ଦୁଃଖ ଆସିଲେ ସବୁ ମନ ପକେଇ ଦିଏ। ଦୁଃଖ ଆସିଲେ ଆପଣ ଖୋଜିବେ କାହାକୁ? ଭଗବାନଙ୍କୁ। ଦୁଃଖ ଆସିଲେ ଆପଣ ଚିନ୍ତା କରିବେ କାହାକୁ? କିଏ ଆପଣଙ୍କୁ ସାହାଯ୍ୟ କରୁଛି, ପ୍ରକୃତ ବନ୍ଧୁ। ତେଣୁ ବିପଦ ବେଳେ ଆପଣ ଚିହ୍ନିଯିବେ ଆପଣଙ୍କର ପ୍ରିୟ କିଏ। ତେଣୁ ମହାପ୍ରଭୁଙ୍କର କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଆଜି ପତିତ ପାବନ ବାନାର ପରିବର୍ତ୍ତନର ଦୃଶ୍ୟ ଆମେ ଦର୍ଶନ କରୁଛେ। ଚିନ୍ତା କରୁଥିଲେ, ଭାବନା ଭିତରେ ରଖିଥିଲେ, ମହାପ୍ରଭୁ ବୋଧେ ଆଜି ଧଳା ରଙ୍ଗର ପତାକା, ପତିତ ପାବନ ପତାକା ପ୍ରେରଣ କରିଛନ୍ତି, ତାହା ହିଁ ସତ୍ୟ।
ଆଜି ଧଳା ରଙ୍ଗର ପତାକା, ଧବଳ ରଙ୍ଗର ପତାକା ନୀଳଚକ୍ରରେ ଅକ୍ଷୟ ଦଣ୍ଡରେ ଅନନ୍ତ ଆକାଶକୁ ଚୁନରା ସେବକ ସେ ପତାକାକୁ ଟେକି ଦେଉଛନ୍ତି। କେବଳ ଏହି ସମୟରେ, ସୂର୍ଯ୍ୟାସ୍ତ ସମୟରେ ମହାପ୍ରଭୁଙ୍କର ଧ୍ୱଜାବନ୍ଧା ପରିବର୍ତ୍ତନ କରାଯାଇଥାଏ। ତେଣୁ ଭଗବାନଙ୍କୁ ଯିଏ ଆସିଛି, କ୍ଷେତ୍ରକୁ ଆସିଛି ଜଗତର ମଙ୍ଗଳ ଲାଗି, ଭକ୍ତଙ୍କୁ କୋଳେଇ ନେବା ପାଇଁ ପ୍ରଭୁ ନୀଳାଦ୍ରି ବିହାରୀ ରତ୍ନ ସିଂହାସନରେ ଲୀଳା କରୁଛନ୍ତି। ଆଲିଙ୍ଗନ କରିବା ପାଇଁ ମହାପ୍ରଭୁ ଏଠି ଭକ୍ତ ଆଲିଙ୍ଗନ କରେ ମହାପ୍ରଭୁଙ୍କୁ, ମହାପ୍ରଭୁ ଆଲିଙ୍ଗନ କରେ ଭକ୍ତଙ୍କୁ। ଏ ଆଲିଙ୍ଗନର କ୍ଷେତ୍ର। ସବୁଠି ଯିବେ ପ୍ରଣାମ ମୁଦ୍ରା, ଏଠି କେବଳ ଆଲିଙ୍ଗନ। ଯେଉଁ ଭାବରେ ଆମେ ଦେଖୁଛେ, ରତ୍ନ ସିଂହାସନ ପରିତ୍ୟାଗ କରି ବଡ଼ଦାଣ୍ଡକୁ ବି ମହାପ୍ରଭୁ ଓହ୍ଲେଇ ଆସନ୍ତି ଭକ୍ତ ପାଇଁ କେବଳ। କାରଣ ନୀଳାଚଳରେ ଯେତେବେଳେ ମହାପ୍ରଭୁ ରଥାରୂଢ଼ ହେବେ, ଯାତ୍ରା ହୋଇଛି ନୀଳାଚଳେ, ଶ୍ରୀନନ୍ଦୀ ଘୋଷ ରଥ ଚଳେ, ତହିଁ ବିଜୟ ଦେବହରି ଶ୍ରୀଭୁଜେ ଶଙ୍ଖର ଚକ୍ର ଧରି, ତାଳଧ୍ୱଜରେ ଦେବରାଜ ରୋହିଣୀ ଦେବଙ୍କ ଆତ୍ମଜ, ବିଜୟ ଲଙ୍ଗଳ ହଳଧାରୀ ପ୍ରଳମ୍ବା ଗଜର କେଶରୀ। ଭକ୍ତ ସେବକମାନେ ଘଣ୍ଟ ବାଦନ କରି ଆନନ୍ଦରେ ନାଚି ଉଠୁଥିବେ, ମହାପ୍ରଭୁ ମଧ୍ୟ ନାଚି ଉଠୁଥିବେ ଭକ୍ତଙ୍କ ଗହଣରେ। ସେ ଦୃଶ୍ୟ ମଧ୍ୟ ଆପଣ ଅନୁଭବ କରିଛନ୍ତି। ତେଣୁ ଯେଉଁ ସକଳ ଜୀବ ଭିତରେ ମହାପ୍ରଭୁଙ୍କର ରହିଛି, ତେଣୁ କୁହାଯାଏ ସକଳ ଜୀବେ ତାର ଦୟା, ବାନ୍ଧବ ଜନେ ସେ ନିର୍ମାୟା, ହରି ଭକତେ ମହାଭୟ, ସତ୍ୟ ଧାର୍ମିକ ବିପ୍ରପ୍ରିୟ, ସଂସାର କର୍ମେ ସେ ଉଦାର, ଜାଣଇ ନାମ ଏକ ସାର। ଭୋକ ଶୋଷ ଭୁଲି ସର୍ବଦା ଭଗବାନଙ୍କର ନାମ ଯିଏ ବି ଜପୁଥାଏ, ଅନେକ ଜପିଛନ୍ତି, ମହାପ୍ରଭୁଙ୍କୁ ପାଇଛନ୍ତି, ସୁଖ ଦୁଃଖ ଦିନ ରାତି ସବୁ ବିତି ଯାଇଛି, କେବଳ ନାମ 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 ଦ୍ୱାରା ହିଁ ସେ ତ୍ରାହି ପାଇଛନ୍ତି। ଏମିତି କେତେ ଦିନ ଏମିତି ଭକ୍ତମାନେ ରହିଛନ୍ତି, ଭକ୍ତ ତାଙ୍କୁ ଦର୍ଶନ କରି ଚିତ୍କାର ମଧ୍ୟ କରିଛନ୍ତି। ଅନେକ ଦୁର୍ବିପାକ ଆସିଛି, ଅନେକ ଦୁର୍ବିପାକର ସମ୍ମୁଖୀନ ଯେତେବେଳେ ହୁଅନ୍ତି, ସେତେବେଳେ ଦୁର୍ଭିକ୍ଷ ବି ଆସିଥାଏ। ସେ ଦୁର୍ଭିକ୍ଷ ବେଳେ ବି ଚାରିଆଡ଼େ ଯେତେବେଳେ ଆହାର୍ଣ୍ଣ ଚିତ୍କାର ହୋଇଥାଏ, ଖାଇବାକୁ କେହି ନ ପାଇଥାନ୍ତି, ବହୁ ଲୋକ ମରିଯାଆନ୍ତି, ସେତେବେଳେ ଗୋଟିଏ ଠାକୁର, ଗୋଟିଏ କ୍ଷେତ୍ର ସମସ୍ତେ ବିଶ୍ୱାସରେ ରଖିଥାନ୍ତି। ସିଏ ହେଉଛନ୍ତି କିଏ ନା ପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ରକୁ ଗଲେ ମୁଠେ ଖାଇବାକୁ ମିଳିଯିବ। ଏ ଯେଉଁ ଭାବନା ଅନେକ ରଖିଥାନ୍ତି। ଚୁନରା ସେବକ ତାଙ୍କର ତୁଳସୀର ଲାଗି, କର୍ପୂର ଲାଗି କରିବା ପରେ ଭଗବାନଙ୍କର ଚକ୍ରନାରାୟଣଙ୍କ ନିକଟରୁ ସେ ମେଲାଣି ନେଇଯାଉଛନ୍ତି। ମେଲାଣି ନେଇଯାଆନ୍ତି, କାରଣ ସକଳ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଅନାଥ ପ୍ରାଣୀ ମୁଁ ଅଟଇ, ସଖା ସୋଦର ମୋର ନାହିଁ, କେବଳ ପ୍ରଭୁ ଚକ୍ରପାଣି ନୀଳାଦ୍ରି ଚକ୍ର ଚୂଡ଼ାମଣି ତୁମେ ହେ, ତାଙ୍କ ବିନା ଅନ୍ୟ ଜଣେ ନାହିଁ ମୋ ଶରଣ ରକ୍ଷଣେ। ଆକୁଳ ନିବେଦନ କରେ ଭକ୍ତ ଏଇ ପ୍ରାର୍ଥନା କରି ମହାପ୍ରଭୁ। ନିର୍ବିକାର ଆକାର ସାକାର, ଯିଏ ଅରୂପ, ଯିଏ ରୂପ, ଯିଏ ଅନାଦି, ଯିଏ ଅନନ୍ତ, ଯିଏ ଅସୀମ ଅବର୍ଣ୍ଣନୀୟ, ସେ ହିଁ ମହାପ୍ରଭୁଙ୍କର ଲୀଳା। ତେଣୁ ଯେତେବେଳେ ଆପଣ ଦେଖୁଛନ୍ତି ଅନେକ ଭକ୍ତଙ୍କର ଆଗମନ ଏଇ କ୍ଷେତ୍ରକୁ ହେଇଥାଏ, ସେଇ ଯିଏ ବି ଆସୁ କ୍ଷେତ୍ରକୁ, ଯିଏ ବି ପ୍ରଭୁଙ୍କ ସହିତ ଦର୍ଶନର ଭାବ ଯୋଡ଼ିବାକୁ ଆସିଛି, ମହାପ୍ରଭୁ ଯୋଡ଼ିବେ ଛଡ଼ା କେବେ ଛିଣ୍ଡେଇ ନାହାନ୍ତି। ସଦା ସର୍ବଦା ମହାପ୍ରଭୁ ଚାହାନ୍ତି ଏ ପ୍ରଭୁଙ୍କର ସଂସାର ଭିତରେ ସମସ୍ତେ ଯୋଡ଼ି ହେଇ ରୁହନ୍ତୁ। ତେଣୁ ତାଙ୍କର ଏ ସୁନ୍ଦର ସୃଷ୍ଟିରେ ସେ ତାଙ୍କର ସୃଷ୍ଟିକୁ କିଭଳି ଭାବରେ ନେବେ, ସିଏ ହିଁ ତା ଚିନ୍ତା କରିଥାନ୍ତି। ଚୁନରା ସେବକ ପରିକ୍ରମା ପରେ ମା ବିମଳାଙ୍କୁ ପ୍ରଣାମ କରି ତାଙ୍କର ପାଟ ଅଗଣାକୁ ଓହ୍ଲେଇ ଆସନ୍ତି। ଆଜିର ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କଲା ପରେ ଆଜି ଧ୍ୱଜାବନ୍ଧା କେତେବେଳେ କେତେ ସମୟ ଲାଗେ, ଏ ସମୟ ବି ତାଙ୍କ ହାତରେ ନଥାଏ। ଧ୍ୱଜାବନ୍ଧା ସମୟ ବେଳେବେଳେ ଧ୍ୱଜାବନ୍ଧା ଚାଲିଥିବ, ବେଳେବେଳେ ମୁହୂର୍ତ୍ତକରେ ଧ୍ୱଜାବନ୍ଧା ସରିଯିବ। ତେଣୁ ପ୍ରକୃତ ସମୟ କେତେବେଳେ କେତେ କେତେ ଯାଏଁ ସେବା ହେବ, ସେବାର ସମୟ ନିର୍ଦ୍ଧାରିତ କୌଣସି କାହା ହାତରେ ନଥାଏ, ପ୍ରଭୁଙ୍କ ହାତରେ ଥାଏ। ଚୁନରା ସେବକ ଆଜି ଧ୍ୱଜାକୁ ବାନ୍ଧି ପ୍ରତ୍ୟାବର୍ତ୍ତନ କରି ଆସିଲେଣି। ଭକ୍ତବନ୍ଧୁ, ଆମେ ଦର୍ଶନ ତ କରୁଥିଲେ ଧ୍ୱଜାବନ୍ଧା, ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା ଆପଣ ତ ଅପେକ୍ଷା କରିଛନ୍ତି। କାରଣ ଏ ସମୟ ଆସିଲେ ଯେତିକି ବ୍ୟାକୁଳତା ବଢ଼େ ଆପଣଙ୍କର ଧ୍ୱଜାବନ୍ଧା ଦର୍ଶନରେ, ସେତିକି ଆଗ୍ରହ ବ୍ୟାକୁଳତା ବଢ଼େ ଶୁଣିବା ପାଇଁ ପରମଶାସ୍ତ୍ର ଭାଗବତକୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ଶ୍ରୀକ୍ଷେତ୍ର ପୁରୀରୁ। ଆସନ୍ତୁ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ତୃତୀୟ ସ୍କନ୍ଧ 18 ଅଧ୍ୟାୟ। କଣ୍ଠରେ ଗାଇଛନ୍ତି ଭାବପୂର୍ଣ୍ଣ କଣ୍ଠରେ ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ଶ୍ରବଣ କରିବା ପରମଶାସ୍ତ୍ର ଭାଗବତ, ସମର୍ପିଯିବା ପ୍ରଭୁଙ୍କର ସେଇ ପଦାର ବିନ୍ଦରେ, ଅନ୍ତର ଭିତରେ ପ୍ରଭୁଙ୍କ ନାମକୁ ଧ୍ୟାନସ୍ଥ ରହିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ ସନ୍ଧ୍ୟା ଆଳତୀ।